ଦିଲ୍ଲୀରେ ଚାଲିଛି ଓଡ଼ିଶାର ମନ୍ତ୍ରିମଣ୍ଡଳର ତାଲିକା, ପାୱାର କରିଡରରେ ଚର୍ଚ୍ଚା। କିଏ ପଡ଼ିବେ ବାଦ୍, କିଏ ହେବେ ଆଡ଼୍, ଚାଲିଛି ସେ ନେଇ ଲବି। ମୋହନଙ୍କ ନୂଆ ଫର୍ମୁଲା, ତିନି ଦିଗକୁ ଦିଆଯାଇଛି ଗୁରୁତ୍ୱ। ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଉପରେ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ନଜର। ଏବେ ମୋହନଙ୍କ ମନ୍ତ୍ରିମଣ୍ଡଳରେ 16 ଜଣ ମନ୍ତ୍ରୀ, ଖାଲି ପଡ଼ିଛି 6ଟି ଆସନ, କାହାକୁ ମିଳିବ ପଦ? ମିଳିସାରିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ଇସାରା। କ୍ଷମତା କରିଡରରେ ଧାଁ ଧପଡ଼, ଆଉ ଏନେଇ ଚାଲିଛି ମୋହନଙ୍କ ପାଖରେ ଲବି। ଏବେ ଦିଲ୍ଲୀରେ ଅଛନ୍ତି ମନମୋହନ ସାମଲ, ଆଉ ଯେଉଁଠି ଚାଲିଛି ଓଡ଼ିଶାର ମନ୍ତ୍ରିମଣ୍ଡଳର ତାଲିକା, ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଉପରେ ରହିଛି କେନ୍ଦ୍ରୀୟ ନେତୃବୃନ୍ଦଙ୍କ ନଜର। ତେବେ ଆସନ୍ତା 3 ସପ୍ତାହ ମଧ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ସମ୍ଭାବନା ରହିଛି ଅଧିକ। ତେବେ ମନ୍ତ୍ରିମଣ୍ଡଳ କେବଳ ସମ୍ପ୍ରସାରଣ ହେବ ନା ବର୍ତ୍ତମାନର କେତେକ ମନ୍ତ୍ରୀ ବାଦ୍ ପଡ଼ିବେ? ବହୁ ମନ୍ତ୍ରୀଙ୍କ ପାଖରେ 3ରୁ 4ଟି ବିଭାଗ ଥିବାରୁ ସେମାନଙ୍କ ପସନ୍ଦର ବିଭାଗ ରହିବ ନା ଛଡ଼ାଇ ନିଆଯିବ, ସେ ଚିନ୍ତା କ୍ଷମତା କରିଡରରେ ଚର୍ଚ୍ଚା ଜୋର ଧରିଛି। ତେବେ ସବୁଠୁ ବଡ଼ କଥା ହେଲା, ମନ୍ତ୍ରୀମାନେ ନିଜର ବର୍ଷକର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ। ତେବେ ସେମାନଙ୍କ ରିପୋର୍ଟକୁ କେତେ ଗୁରୁତ୍ୱ ମିଳିଲା, ମନ୍ତ୍ରୀ ପଦ ରହିବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି ସମସ୍ତେ। ତେବେ ଆଶାୟୀ ବିଧାୟକମାନେ ବି ଗତକାଲିଠାରୁ କ୍ଷମତା କରିଡରରେ ଧାଁ ଧପଡ଼ ଆରମ୍ଭ କରିଦେଲେଣି। 2024 ସାଧାରଣ ନିର୍ବାଚନରେ ବିଜେପି 78ଟି ଆସନରେ ଜିତି ସରକାର ଗଠନ କରିଥିଲା। ଏଥିରେ ଥିଲେ 54 ଜଣ ନୂଆ ବିଧାୟକ, 24 ଜଣ ପୁରୁଣା ବିଧାୟକ। ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କୁ ବାଦ୍ ଦେଇ 21 ଜଣ ସଦସ୍ୟ ସାମିଲ ହେବାର ନିୟମ ଥିବାରୁ ପୁରୁଣା ବିଧାୟକମାନେ ଭାବିଥିଲେ ସେମାନଙ୍କ ଭିତରୁ ପ୍ରାୟ ସମସ୍ତେ ମନ୍ତ୍ରୀ ହେବେ। ତେବେ 2-4 ଜଣ ନୂଆ ବିଧାୟକଙ୍କୁ ସ୍ଥାନ ମିଳିପାରେ। କିନ୍ତୁ 2024 ଜୁନ୍ 12ରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବ ଏକ ଭିନ୍ନ ବାର୍ତ୍ତା ଦେଲା। ଚାରିଥର ବିଧାୟକ ହୋଇଥିବା ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ତାଙ୍କ ଟିମ୍ରେ 15 ଜଣ ସାମିଲ ଥିଲେ। ସେଥିରେ ଥିଲେ 7 ଜଣ ପୁରୁଷ ଏବଂ 8 ଜଣ ନୂଆ ବିଧାୟକ। ପୁରୁଣା ବିଧାୟକମାନେ କ୍ୟାବିନେଟ୍ରେ ସାମିଲ ହୋଇନଥିବାରୁ ଅଭିମାନ କରିଥିଲେ ମଧ୍ୟ 6ଟି ମନ୍ତ୍ରୀପଦ ଖାଲି ଥିବାରୁ ଆଶା ରଖିଛନ୍ତି ଯେ କେତେବେଳେ ବି ସେମାନଙ୍କୁ ସୁଯୋଗ ମିଳିପାରେ। ତେବେ ସେପଟେ ମନ୍ତ୍ରିମଣ୍ଡଳରେ ପ୍ରଥମ ଥର ଜିତିଥିବା ବିଧାୟକଙ୍କ ପଲା ଭାରି ରହିଛି। ଏଣୁ ବାକି 46 ଜଣ ନୂଆ ବିଧାୟକଙ୍କ ମଧ୍ୟରୁ ଦଳରେ ଆଧିପତ୍ୟ ରଖିଥିବା ଆଶାୟୀଙ୍କର ବି ମନ୍ତ୍ରୀ ପଦ ଉପରେ ଆଖି ରହିଛି। ହେଲେ ପଦ କେବେ ପୂରଣ ହେବ, ସେ ନେଇ ସସ୍ପେନ୍ସ ମଧ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।